ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ନୋଟିସଟି ରହିଛି ଡିପ୍ଲୋମା ପିଲାମାନଙ୍କ ପାଇଁ। ଡିପ୍ଲୋମାରେ ଯେଉଁ ପିଲାମାନେ ରିଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ନୋଟିସଟି ରହିଛି। ରିଆଡ଼ମିସନ୍ କ'ଣ, ରିଆଡ଼ମିସନ୍ରେ କେଉଁ ପିଲାମାନେ ଭାଗ ନେଇପାରିବେ ଏବଂ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଯାଇଛନ୍ତି ସେମାନଙ୍କ ପାଇଁ ରିଆଡ଼ମିସନ୍ ହେବ କି ନାହିଁ, କିମ୍ବା ଯେଉଁ ପିଲାମାନେ ଗୋଟିଏ ବର୍ଷ ଗ୍ୟାପ୍ ଦେଇଦେଇଛନ୍ତି ସେଇମାନଙ୍କ ପାଇଁ ରିଆଡ଼ମିସନ୍ ହେବ, ସେଇ ବିଷୟରେ ଟୋଟାଲି ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଏବଂ ରିଆଡ଼ମିସନ୍ର ଡେଟ୍ ମଧ୍ୟ ପବ୍ଲିଶ ହେଇସାରିଛି। ତ ସବୁ ପିଲାମାନଙ୍କୁ ନୋଟିସଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଆମେ ଜାଣିବା ପାଇଁ ଯାଉଛେ ଆଜି ରିଆଡ଼ମିସନ୍ ପ୍ରକ୍ରିୟାଟି କ'ଣ। ତ ନୋଟିସଟି ରହିଛି SCTVT ତରଫରୁ ଏବଂ ଲେଖା ହେଇଛି ଦେଖନ୍ତୁ, "It is hereby informed that readmission link of Vidyarthi portal shall be activated for uploading of data relating of readmission cases of third, fifth, seventh semester 2021-22 to SCTVT from 18 to 25." Okay, 18ରୁ 25 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରିଆଡ଼ମିସନ୍ର ଡେଟ୍ ରହିଛି। କେଉଁ ପିଲାମାନଙ୍କର ନା ଥାର୍ଡ଼ ଆଉ ଫିଫ୍ଥ ଆଉ ସେଭେନ୍ଥ, ଯେଉଁମାନେ ସେଭେନ୍ଥ ତ ଆପଣମାନଙ୍କର ନୁହେଁ, ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ। ତ ଯେଉଁମାନେ ଗୋଟିଏ ବର୍ଷର ଗ୍ୟାପ୍ ଦେଇଛନ୍ତି, ମାନେ ଆପଣମାନେ ଯଦି ଫାର୍ଷ୍ଟ ଇୟରରେ ଏକ୍ଜାମ୍ ଦେଇଛନ୍ତି ଫାର୍ଷ୍ଟ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର, ଓକେ, ଯଦି ଆପଣମାନେ ଦୁଇଟି ସେମିଷ୍ଟର ଏକ୍ଜାମ୍ ଦେଇଦେଲେ କିନ୍ତୁ ଥାର୍ଡ଼ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଆପଣମାନେ ଦେଲେ ନାହିଁ, ଡାଇରେକ୍ଟ ଆପଣମାନେ ଗୋଟିଏ ବର୍ଷ ଗ୍ୟାପ୍ ଦେଲେ ଏବଂ ଆପଣମାନେ ଭାବୁଛନ୍ତି ଯେ ଆପଣମାନଙ୍କର ଡାଇରେକ୍ଟ ଫିଫ୍ଥ ସେମିଷ୍ଟରରେ ଆପଣମାନେ ପଢ଼ିପାରିବେ କିମ୍ବା ଏକ୍ଜାମ୍ ଦେଇପାରିବେ, ସେମିତି ହେଇପାରିବ ନାହିଁ। ଏବେ SCTVTର କିଛି ନୂଆ ରୁଲ୍ ଆସିଯାଇଛି। ତ ଆପଣମାନଙ୍କୁ ପୁଣି ଆଉ ଥରେ ଥାର୍ଡ଼ ସେମିଷ୍ଟରରେ ରିଆଡ଼ମିସନ୍ ନେବା ପାଇଁ ପଡ଼ିବ। ମାନେ ଆଉ ଥରେ ଆପଣମାନେ ଟୋଟାଲି କଲେଜକୁ ଯିବେ, ଆଉ ଥରେ ରିଆଡ଼ମିସନ୍ ନେବେ। କଲେଜରେ କିଛି ଫି ଅଛି, ସେଠି ଫି ପେମେଣ୍ଟ କରିବେ, ଦେନ୍ ଆପଣ ରିଆଡ଼ମିସନ୍ ନେବେ। ରିଆଡ଼ମିସନ୍ ନେଲା ପରେ ଆପଣ ପୁଣି ଥାର୍ଡ଼ ସେମିଷ୍ଟରରୁ ଆରମ୍ଭ କରିବେ, କାହିଁକିନା ଆପଣ ଫାର୍ଷ୍ଟ ସେକେଣ୍ଡ ଦେଇସାରିଛନ୍ତି କିନ୍ତୁ third semester, fourth semester exam ଦେଇନାହାନ୍ତି କିମ୍ବା ଆପଣମାନଙ୍କର କଲେଜ ତରଫରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଇନାହିଁ, ତ ଆପଣମାନଙ୍କର ସେଇଟା ବେକ୍ ରହିନଥିବ। ଆପଣମାନେ ପ୍ରଥମେ ନିଜ ନିଜ କଲେଜରୁ ବୁଝନ୍ତୁ ଯେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି କି ନାହିଁ। ଯଦି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଇଥିବ ଥାର୍ଡ଼ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର, କିନ୍ତୁ ଆପଣମାନେ ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଆପଣମାନେ ବେକ୍ରେ ଦେଇପାରିବେ। କିନ୍ତୁ ଯଦି ଆପଣମାନଙ୍କର ଟୋଟାଲି ଫର୍ମ ଫିଲ୍ଅପ୍ ହେଇନଥିବ, ଦେନ୍ ଆପଣମାନେ କ'ଣ କରିବେ ନା ରିଆଡ଼ମିସନ୍ ନେବେ ଆଉ ଥରେ। କ'ଣ ପାଇଁ ରିଆଡ଼ମିସନ୍ ନେବେ? କାହିଁକିନା ଆପଣମାନେ ଟୋଟାଲି ଗୋଟିଏ ବର୍ଷର ଗ୍ୟାପ୍ ଦେଇ ଦେଇଛନ୍ତି। ତ ଯେଉଁ ପିଲାମାନେ ବି ଗୋଟିଏ ବର୍ଷର ଗ୍ୟାପ୍ ଦେଇଛନ୍ତି, ମାନେ ଆପଣମାନେ ଯଦି ଥାର୍ଡ଼ ସେମିଷ୍ଟର ବି ଏକ୍ଜାମ୍ ଦେଇଛନ୍ତି କିନ୍ତୁ ଫୋର୍ଥ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଆଉ ଏକ୍ଜାମ୍ ଦେଲେ ନାହିଁ, ତ ଫୋର୍ଥ ଫିଫ୍ଥ ମାନେ ଆପଣଙ୍କର ଗୋଟିଏ ବର୍ଷର ଗ୍ୟାପ୍ ହେଇଗଲା, ତାହେଲେ ଆପଣଙ୍କୁ ଆଉ ଥରେ ରିଆଡ଼ମିସନ୍ ନେବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଫୋର୍ଥରୁ ହିଁ ଆଉ ଥରେ ଷ୍ଟାର୍ଟ କରିବେ। ଆପଣମାନେ ଡାଇରେକ୍ଟ ସିକ୍ସ ସେମିଷ୍ଟରକୁ ଯାଇପାରିବେ ନାହିଁ କି ଫିଫ୍ଥ ସେମିଷ୍ଟରରୁ ଆରମ୍ଭ କରିପାରିବେ ନାହିଁ। ତ ଆପଣମାନେ ପ୍ରଥମେ କ୍ଲିୟର ହେଇଯାଆନ୍ତୁ ଯେ ଆପଣମାନଙ୍କର ରେଜିଷ୍ଟ୍ରେସନ ହେଇଛି କି ନାହିଁ, ଫର୍ମ ଫିଲ୍ଅପ୍ ହେଇଛି କି ନାହିଁ। ଯଦି କଲେଜରେ ଫର୍ମ ଫିଲ୍ଅପ୍ ହେଇନାହିଁ, ତାହେଲେ ଆପଣମାନେ ଆଉ ଥରେ କଲେଜକୁ ଯାଆନ୍ତୁ, ରିଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ଏଇଟା କେବଳ ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ରହିଛି। ଦେନ୍ ଦେଖିନେବା ଚାଲନ୍ତୁ କ'ଣ ଲେଖା ହେଇଛି ନୋଟିସରେ। ଆପଣମାନଙ୍କୁ ମୁଁ ବୁଝେଇଦେଲି ରିଆଡ଼ମିସନ୍ କ'ଣ, ତ ସେଇ ବିଷୟରେ ଆଉ କିଛି ଲେଖା ହେଇଛି, ସେ ବିଷୟରେ ଆମେ ଦେଖିନେବା। "Readmission is allotted as per rule number 14 of the examination rule 2018 and subsequent amendment of exam rule 2021." ମାନେ 2018ରୁ ଆପଣମାନଙ୍କର ଏଇ ରୁଲ୍ଟି ଲାଗୁ ହେଇଯାଇଛି। ଓକେ, ତ ଦେଖନ୍ତୁ କ'ଣ ଲେଖା ହେଇଛି ନା, "Principal of all polytechnic are hereby requested to upload data of all such eligible student allowed by them for readmission third, fifth, seventh semester 2021 in Vidyarthi portal." 25 ତାରିଖ ଭିତରେ ଆପଣମାନଙ୍କୁ ସେଇ ସବୁ ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, "Principal are also request to verify the validity and eligibility of the readmission cases as per rule before making entry of readmission cases into the portal." ମାନେ ରୁଲ୍ ଗୁଡ଼ିକ କ'ଣ ନା ଆପଣମାନେ ଗୋଟିଏ ବର୍ଷର ଗ୍ୟାପ୍ ଦେଇଥିବେ ଯଦି ଏବଂ ଆପଣମାନଙ୍କର କୌଣସି ରେଜିଷ୍ଟ୍ରେସନ କିମ୍ବା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଇନଥିବ, ତାହେଲେ ଆପଣମାନେ କ'ଣ କରିବେ ନା ରିଆଡ଼ମିସନ୍ କରିବେ। ଯଦି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି କିନ୍ତୁ ଆପଣମାନେ ଏକ୍ଜାମ୍ ଦେଇନାହାନ୍ତି ବା ଗୋଟିଏ ଏକ୍ଜାମ୍ ଦେଇଛନ୍ତି ଆଉ ଏକ୍ଜାମ୍ ଦେଇପାରି ନାହାନ୍ତି, ତ ଆପଣମାନେ ସେଇଟା ବେକ୍ ଏକ୍ଜାମ୍ରେ ଦେଇପାରିବେ। ଓକେ, ତ ବେକ୍ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଯଦି ଆପଣମାନେ ଟୋଟାଲି ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇନି, ତ ଆପଣମାନେ କ'ଣ କରିବେ ନା ବେକ୍ ଏକ୍ଜାମ୍ ନ ଦେଇପାରିକି ଆପଣ ଆଉ ଥରେ ରିଆଡ଼ମିସନ୍ ହେବେ ଏବଂ ଥାର୍ଡ଼ ସେମିଷ୍ଟରରୁ କିମ୍ବା ଫିଫ୍ଥ ସେମିଷ୍ଟରରୁ ଆଉ ଥରେ ପାଠପଢ଼ା ଆରମ୍ଭ କରିବେ। ଓକେ, ଗୋଟିଏ ବର୍ଷ ପୂର୍ବରୁ। ଦେନ୍ ଦେଖନ୍ତୁ ଆପଣଙ୍କର ଆଉ ଗୋଟେ କ'ଣ ଲେଖା ହେଇଛି ନା, "Demand Note shall be generated for payment of readmission fee as applicable on 29/10/2021। ତ କଲେଜକୁ ଫି ପେମେଣ୍ଟ କରିବା ପାଇଁ 29/10/2021 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି, against which payment shall be made by the institution online portal. Okay, online ଥ୍ରୋରେ ଇନଷ୍ଟିଟ୍ୟୁସନ୍ ଆପଣମାନଙ୍କର ଆଡ଼ମିସନ୍ ଫିଟିକୁ ପେମେଣ୍ଟ କରିବେ। ତ ଫାଷ୍ଟ ରିଆଡ଼ମିସନ୍ ଆପଣମାନଙ୍କର ଫ୍ରି ଥିଲା। ଏବେ କ'ଣ ହେଉଛି ନା ଆପଣମାନଙ୍କର ପେମେଣ୍ଟ ଲାଗିବ, ଓକେ, ରିଆଡ଼ମିସନ୍ ପାଇଁ। ତ ସମସ୍ତ ପିଲା ନିଜ ନିଜର କଲେଜକୁ ଯାଆନ୍ତୁ ଏବଂ ଯାହାର ବି ବ୍ୟାକ୍ ରହିଯାଇଥିଲା କିମ୍ବା ଆପଣମାନଙ୍କର କ'ଣ ରହିଛି, ଆପଣମାନେ ଆଉ ଏକ୍ଜାମ୍ ଦେଇନାହାନ୍ତି, ବର୍ଷେ ଗ୍ୟାପ୍ ଦେଇଦେଇଛନ୍ତି, କିନ୍ତୁ ଆପଣ କଲେଜରୁ ଆଡ଼ମିସନ୍ ହିଁ ଆପଣମାନଙ୍କର ହେଇନାହିଁ, ତ ଆପଣମାନେ ଯାଇକି ସେଠି ରିଆଡ଼ମିସନ୍ କରାନ୍ତୁ। ଦେନ୍ ଆପଣମାନେ ଇଲିଜିବୁଲ୍ ହେବେ ଆଗକୁ ବଢ଼ିବା ପାଇଁ। ତ ଏଇଟା ବେସିକାଲି ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ରହିଛି, ଯେଉଁମାନେ ବି ପୂର୍ବରୁ ଦେଇନାହାନ୍ତି ସେଇ ଏକ୍ଜାମ୍ ଗୁଡ଼ିକ ଏବଂ ଆପଣମାନେ ଗୋଟିଏ ବର୍ଷ ଗ୍ୟାପ୍ ଦେଇଦେଇଛନ୍ତି। ତ ଆପଣମାନେ କଲେଜକୁ ଯାଆନ୍ତୁ ଏବଂ ସେ ବିଷୟରେ ବୁଝି ନିଅନ୍ତୁ। ତ ରିଆଡ଼ମିସନ୍ ବିଷୟରେ ମୋତେ ଲାଗୁଛି ଯେ ସବୁ ପିଲାଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତଥାପି ଯାହାର ଯାହା ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।